Hello student, how are you? I, Alok Prabha Naik, Assistant Teacher, Sargiguda, UP School, Titlagarh, District Balangir. Welcome you to the State Government Academic Educational Program presented by Shiksha Sanjog Balangir. Hope you all are safe and secure by staying home in this corona pandemic. As you all know, all the educational institutions are closed due to pandemic. So we will study at home. Today we will study English of class 4, trailer lesson 1, session 3. I will read out the lesson in English and for better understanding I will explain it in our mother tongue Odia. Now open your book. ପିଲାମାନେ, ଆଜି ଆମେ ସେସନ୍ 3 ପଢ଼ିବା। ଶୁଣ, cats live anywhere, under the table, on the chair. ଆଉ ଥରେ, cats live anywhere, under the table, on the chair. ପୁଣି ଥରେ, cats live anywhere, under the table, on the chair. Cats live anywhere, ବିଲେଇମାନେ କେଉଁଠାରେ ବି ବାସ କରନ୍ତି। ଅଣ୍ଡର the table, table ତଳେ। ଅନ୍ the chair, ଚୌକି ଉପରେ। ପିଲାମାନେ, ଆମେ ତଳଚିତ୍ରକୁ ଦେଖ, ଲେଖିବା। ମୁଁ ତୁମକୁ ଆଉ ଗୋଟେ ଧାରଣା ଦେବି। ଯେତେବେଳେ ଆମେ ଲେଖୁଛେ, ଚାରି ଗାର ଥିବା ଧାଡ଼ିରେ ଉପର ତିନି ଧାଡ଼ିରେ ଲେଖା ହୁଏ B D F H K L T। ଉପର ତିନି ଗାରରେ ଲେଖାଯାଏ। ମଝି ଗାରରେ ଲେଖାଯାଏ A C E I M N O R S U V W X Z। ପିଲାମାନେ, ପୁଣି ଦେଖ, ତଳ ତିନି ଗାରରେ ଲେଖା ହେଲା G J P Q Y। ଆମେ ଏବେ ଲେଖିବା ଅଭ୍ୟାସ କରିବା। ମୁଁ କେମିତି ଲେଖୁଛି, ତମେ ବହିକୁ ଦେଖ, ପେନସିଲ୍ ଧର, ମୋ ସହିତ ତମେ ଦେଖି ଦେଖି ଲେଖ। ପିଲାମାନେ, ମୁଁ ଲେଖିଲା ବେଳେ ହାତର ଗତି ଓ ଦିଗ ଗୋଟିଏ ପରେ ଗୋଟିଏ ଲେଖିବି। ତମେ ଲେଖିବା ଆରମ୍ଭ କର। ପ୍ରଥମେ ଆମେ ଲେଖିବା ଏ। ବି ଲେଖିବା। ବି ଉପରୁ ଆସିବ ଏହିପରି। ସି ଲେଖିବା ମଝି ଗାରରେ। ଡି ଲେଖିବା ମଝିରୁ ଉପରକୁ ଯିବ। ଇ ଲେଖିବା ମଝି ଗାରରେ। ଏଫ୍ ଲେଖିବା ସେମିତି ଉପରକୁ ଯିବ। ଜି ଦେଖ, ମଝିରୁ ତଳକୁ ଆସିଲା। ଏସ୍ ଯିବ ଉପରୁ ମଝିକୁ। I ଦେଖ, ମଝି ଗାରରେ ଲେଖା ହେଲା। ଏବେ ଲେଖିବା ଜେ। ଜେ ହେବ ତଳକୁ। କେ ଉପରକୁ ଆସିବ, ଉପରକୁ ଆସିବ, ପୁଣି ମଝିରେ ଲେଖା ହେବ। ଏଲ୍, ଏଲ୍ ଦେଖ, ଉପରୁ ଆସିଲା। ଏମ୍ ମଝିରେ ହେଲା। ଏନ୍ ଦୁଇ ଗାରରେ ରହିଲା। ଓ ମଧ୍ୟ ଦୁଇ ଗାରରେ ରହିଲା। ପି, ପି ତଳକୁ ଆସିବ। କ୍ୟୁ, କ୍ୟୁ ମଧ୍ୟ ତଳକୁ ଆସିବ। ଆର୍, ଆର୍ ରହିବ ଦୁଇଟା ଗାରରେ। ଏସ୍, ଏସ୍ ଦେଖ, ମଝି ଗାରରେ ରହିଲା। ଟି, ଟି ଉପରୁ ମଝି ଗାର ପର୍ଯ୍ୟନ୍ତ ରହିଲା। You ଦୁଇଟା ଗାରରେ ହେଲା। ଭି ମଝି ଦୁଇ ଗାରରେ ଲେଖା ହେଲା। ଡବ୍ଲୁ ମଝି ଦୁଇ ଗାରରେ ଲେଖା ହେଲା। ଏକ୍ସ ମଝି ଦୁଇ ଗାରରେ ହେଲା। ୱାଇ ତଳକୁ ଆସିଲା। ଜେଡ଼୍ ଆମେ ମଝିରେ ଲେଖିବା। ଏହିପରି ଭାବରେ ତମେ ବହିରେ ଲେଖିବ, ସୁନ୍ଦର ଭାବରେ ଲେଖିବ। ଆଜି ପାଇଁ ଏତିକି। ପୁଣି ଲେସନ୍ 1ର ସେସନ୍ 4 ପଢ଼ିବା। Thank you.